ବ୍ୟାଙ୍କ ମ୍ୟାନେଜରଙ୍କ ଦବଙ୍ଗ ଗିରି, ଥାନାରେ ଅଭିଯୋଗ, ଯାହା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲିଆପାଳ ଶାଖା ପୁଣି ଚର୍ଚ୍ଚାରେ। ଏ ଶାଖାରେ ମ୍ୟାନେଜର ଭାବେ ମାନସ ଶତପଥୀ କାର୍ଯ୍ୟରତ ଅଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ ଗ୍ରାହକଙ୍କୁ ବ୍ୟାଙ୍କ ସେବା ବଦଳରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥାନ୍ତି। ଏପରିକି ଜୀବନରୁ ମାରିଦେବାର ହତ୍ୟା ଧମକ ଦେଇ ସେ ନିଜେ ବେଶ୍ ଚର୍ଚ୍ଚାରେ ରହିବା ସହିତ ତାଙ୍କ ପାଇଁ ବାଲିଆପାଳ ଶାଖା ଚର୍ଚ୍ଚାରେ ରହିଛି। ଅଭିଯୋଗ ଅନୁଯାୟୀ ବାଲିଆପାଳ ଥାନା ଅସ୍ତି ଗ୍ରାମର ତପନ ପ୍ରଧାନ, ଯିଏକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲିଆପାଳ ଶାଖାର ଜଣେ ଗ୍ରାହକ ଅଟନ୍ତି। ତେବେ ଶ୍ରୀଯୁକ୍ତ ପ୍ରଧାନ ବ୍ୟାଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟକୁ ବାରମ୍ବାର ଯାଇ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ମ୍ୟାନେଜର ଶ୍ରୀଯୁକ୍ତ ଶତପଥୀ ସମସ୍ୟାର ସମାଧାନ କରିବା ବଦଳରେ ଆଜିକାଲି କହି ତାଙ୍କୁ ବାରମ୍ବାର ଘୁରାଇଥିଲେ। ଏନେଇ ତପନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ବିଷୟରେ ମ୍ୟାନେଜର ଶତପଥୀ ଜାଣିପାରି ଆକ୍ରୋଶମୂଳକ ଭାବେ ବ୍ୟାଙ୍କ ପରିସରରେ ତପନ ପ୍ରତି ଆପତ୍ତିଜନକ ବ୍ୟବହାର ସହିତ ଅସହଯୋଗ ବୃଦ୍ଧି କରାଇଥିଲେ। ଏନେଇ ତପନ ପୁଣି ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏଥିରେ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଶତପଥୀ ଉତ୍କ୍ଷିପ୍ତ ହୋଇ ଗତକାଲି ସନ୍ଧ୍ୟା 8ଟାରେ ପାରୋଳିଆ ସ୍ଥିତ ତପନଙ୍କ ଦୋକାନକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଥିଲେ। ଏନେଇ ତପନ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବା ସହିତ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ସତ୍ୟତା ଓ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତି ଯେଉଁ ପ୍ରକାର ସେ ବ୍ୟବହାର କରିଛନ୍ତି, ସାମ୍ବାଦିକମାନଙ୍କୁ କୌଣସି ପ୍ରତିକ୍ରିୟା ମଧ୍ୟ ସେ ଦେଇନଥିଲେ, ବରଂ ଓଲଟି ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେବେ ଏଠାରେ ସୂଚନା ଥାଉ କି ଉକ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଏହା ପ୍ରଥମ ଅଭିଯୋଗ ନୁହଁ। କିଛି ଦିନ ପୂର୍ବରୁ ପୋଷ୍ଟାଲ କର୍ମଚାରୀ ରାଜେନ୍ଦ୍ର ବିଶ୍ୱାଳ ଭଡ଼ା ଦେଇଥିବା ଘର ମାଲିକ ପଞ୍ଚାନନ ସାହୁ ଥାନାରେ ଲିଖିତ ଅଭିଯୋଗ କରିଥିବା ମଧ୍ୟ ନଜିର ରହିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତା ନହେଲେ ବ୍ୟାଙ୍କ ସାମ୍ନାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାହକ ଓ ବାଲିଆପାଳ ବାସିନ୍ଦା।
ଟିକେ ନାଁଟା କୁହନ୍ତୁ।
ରାଜେନ୍ଦ୍ର କୁମାର ବିଶ୍ୱାଳ।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣୁଛନ୍ତି, SBI manager ଆପଣଙ୍କୁ ବାରମ୍ବାର ଯେଉଁ ମିସବିହେଭ୍ କରୁଛନ୍ତି, ପୁରା ଘଟଣା କ'ଣ କୁହନ୍ତୁ।
ଆଜକୁ ଦୀର୍ଘ 6 ମାସ ତଳେ ମୋର ଦିନେ ହଠାତ୍ ପଇସା ଦରକାର ହେବାରୁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା ଉଠାଇବାକୁ ଯାଇଥିଲି। ଯିବା ସମୟରେ ତାଙ୍କର ପାଖାପାଖି 10ଟାରେ ମୁଁ ଇନ୍ କରିଥିଲି, 11:30 ପର୍ଯ୍ୟନ୍ତ ଆମକୁ ବ୍ୟାଙ୍କରେ ବସିବାକୁ ପଡ଼ିଲା। ସେଇଥିରୁ ମୁଁ ସେଠାକାର ଯେଉଁ କ୍ଲାର୍କ ସାର୍ ଥିଲେ ତାଙ୍କୁ ପଚାରିଲି ଯେ ସାର୍, କଥା କ'ଣ, ପଇସା ଆପଣ କାହିଁକି ଷ୍ଟାର୍ଟ କରୁନାହାନ୍ତି କାଉଣ୍ଟର, ଆଉ ମୋର ଅଫିସିଆଲି ବି ମୋର ଟାଇମିଂ ଲେଟ୍ ହେଉଛୁ। ନା, ଆମର BM sir ଆସିନାହାନ୍ତି, ଆପଣ ଟିକେ ୱେଟ୍ କରନ୍ତୁ। ସେଦିନର ଘଟଣା ସେଟା ନଥିଲା, ତା ଆଗରୁ ବି ଆମେ ବହୁତ ଲୋକଙ୍କଠୁ ଶୁଣିଛୁ ଏବଂ ମୁଁ ବି ନିଜେ ବି ମାନେ ସେଟାକୁ ଉପଲବ୍ଧି କରିଛି। ସେ ସାର୍ ପ୍ରାୟ ଦିନ ଲେଟ୍ରେ ଆସୁଥିଲେ। ସେଦିନ କିନ୍ତୁ ଏମିତି ଘଟଣାରେ ରାଗ ଆସିବାରୁ ତାଙ୍କୁ ମୁଁ ବିରୁଦ୍ଧାଚରଣ କରିଥିଲି। ଗେଟ୍ରେ ଛିଡ଼ା ହେଇ ତାଙ୍କୁ ବିରୁଦ୍ଧାଚରଣ କରିଥିଲି। ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ତାଙ୍କୁ ମୁଁ କହିଥିଲି ଯେ ସାର୍, ଆପଣଙ୍କର ଆସିବା ଟାଇମ୍ଟା କେତେବେଳେ? ନା, ତୁ କିଏ ଏମିତି ତୋତେ କହିବା ପାଇଁ ମୁଁ କ'ଣ ବାଉଣ୍ଡ? ମୋତେ ଧସ୍ତାଧସ୍ତି କରି ଭିତରକୁ ପ୍ରବେଶ କରିଥିଲେ। ଏ ବାବଦରେ ସେ ମୋ ଏଗନେଷ୍ଟରେ ଗୋଟେ ବି ଥାନାରେ FIR ଦର୍ଜ କରିଥିଲେ। ଥାନା ବଡ଼ବାବୁ ବି ମୋତେ ଡାକିଥିଲେ ଏବଂ ସେଠି ମୁଁ ଯାଇକି ତାଙ୍କୁ ଯାହା ରିପୋର୍ଟ ଦେବା କଥା ଦେଇଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏଇଭଳିଆ ସେ ମୋତେ ଠେଲାପେଲା କରି ଭିତରକୁ ପଶିଛନ୍ତି ଆଉ ଏବଂ ମୋତେ ମାନେ ସର୍ଭିସ୍ ବି ଭଲ ଦେଇନାହାନ୍ତି ଆଉ ମୋତେ ଖରାପ ଦୁର୍ବ୍ୟବହାର ବି କରିଛନ୍ତି। ସେ ଘଟଣା ପରେ ମୁଁ ବି ତାଙ୍କର ଉପରସ୍ଥ କର୍ମଚାରୀ RM ସାର୍ଙ୍କୁ, ବାରିପଦା RM ସାର୍ଙ୍କ ସହିତ ବି ଯୋଗାଯୋଗ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଆଉ ଆମକୁ 2-3 ମାସ ଟାଇମ୍ ଦିଅନ୍ତୁ, ମାର୍ଚ୍ଚ ସୁଦ୍ଧା ଆମେ ସେ ସାର୍ଙ୍କୁ ଅନ୍ୟତ୍ର ବଦଳି କରିବୁ, ଆପଣଙ୍କୁ ଗୋଟେ ଭଲ BM ସେଟାକୁ ଦେବୁ। ବ୍ୟାଙ୍କ ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଯେତେ ସବୁ ସାର୍ ଯାଇଛନ୍ତି କୌଣସି ଦିନ କୌଣସି ପ୍ରକାର ଆମେ ମାନେ ଯେଉଁ ପ୍ରକାର ସେବା ପାଇବାରେ ସେଠାରୁ କୌଣସି ଅସୁବିଧା ହେଇନାହିଁ। କିନ୍ତୁ ଏଇ ସାର୍ ଆସିବା ପାଖରୁ ଆମେ ମାନେ ମୁଁ ବି ବିଶେଷ ନୁହେଁ, ମୁଁ ବି ବହୁତ ଦେଖାଉଛି। ମୁଁ କେନା ଏଇ ବାଲିଆପାଳରେ ମୁଁ ଅଛୁ ଆପଣଙ୍କର ଡାକ ବିଭାଗର ଜଣେ କର୍ମଚାରୀ। ପ୍ରତ୍ୟେକ ଦିନ ଲୋକଙ୍କର ଚିଠିପତ୍ର ଦେବା ସଙ୍ଗେ ସଙ୍ଗେ ପ୍ରାୟ ଲୋକଙ୍କଠୁ କମ୍ପ୍ଲେନ୍ ଶୁଣୁଛି ଯେ ବ୍ୟାଙ୍କରେ ମ୍ୟାନେଜର ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି ସମସ୍ତଙ୍କ ସହିତ।
ନାଁଟା କୁହନ୍ତୁ।
ମୋ ନାଁ ତପନ କୁମାର ପ୍ରଧାନ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହୁଛି, କାରଣ?
ଉଦ୍ଦେଶ୍ୟ ମୋର ହେଉଛି, ମୋର ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କରେ ମୋର ସେଭିଂ, କରେଣ୍ଟ, ଫିକ୍ସ ତିନିଟା ଆକାଉଣ୍ଟ ଅଛି। ମୋର ଫିକ୍ସ ଆକାଉଣ୍ଟରେ ମୁଁ ପଇସା ବହୁତ ମାନେ 1 ଲାଖ ପାଖାପାଖି ରଖିଥିଲି। ମୁଁ ଯେଉଁଦିନ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କକୁ, ମୁଁ ସାର୍, ମୋର ଆକାଉଣ୍ଟଟା ଦେଖନ୍ତୁ, ମୋର କେତେ ଇଣ୍ଟରେଷ୍ଟ ହେଲାନି, ମୋର ଆକ୍ଚୁଆଲି ମାଆଙ୍କ ଦେହ ଖରାପ, ମୁଁ ପଇସା ଉଠାଇ ଚାହୁଁଛି। କିନ୍ତୁ ସଡ଼ନଲି ରାଗି ଯାଇକି ମୋତେ ଦୁର୍ବ୍ୟବହାର କଲେ, ସମସ୍ତ ଆଗରେ ଦୁର୍ବ୍ୟବହାର କଲେ, ଯାହାଦ୍ୱାରା କି ମୁଁ ବହୁତ ହାରାସମେଣ୍ଟ ହେଇକି ମୁଁ ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣେଇଲି। ଉଚ୍ଚସ୍ତରୀୟ ଅଫିସର ଜଣାଇଲା ପରେ ମୋତେ ଆସିକି SBI BM ମୋତେ ବହୁତ ରେଗିଂ କଲେ ଆଉ ଏମିତି ଧମକ ଚମକ ଦେଲେ। ମୋତେ କହିଲେ ଜୀବନରୁ ହାଣିଦେବେ, କାଟିଦେବେ। ମୁଁ ବହୁତ ହାରାସମେଣ୍ଟ ହେଇକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ତେଣୁ ଏଥିପ୍ରତି ମୋ ଜୀବନ ପ୍ରତି ଯଦି ବିପଦ ଅଛି, ସେଥିପାଇଁ କେବଳ ଦାୟୀ ରହିବେ SBI manager.
SBI ମ୍ୟାନେଜରଙ୍କ ନାଁ କ'ଣ? ସେ କେଉଁ ବ୍ରାଞ୍ଚରେ ରହିଛନ୍ତି?
ସେ ବାଲିଆପାଳ SBI ଶାଖାରେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ସିଏ ତାଙ୍କ ନାଁ ମାନସ କୁମାର ଶତପଥୀ।
ସେଠି କେତେ?
କୁହନ୍ତୁ।
ରାଇମୋହନ ପାତ୍ର।
ଗୋଟେ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ବ୍ୟାଙ୍କ୍ ମ୍ୟାନେଜର ଆପଣଙ୍କୁ ଖରାପ ଦୁର୍ବ୍ୟବହାର କରୁଛନ୍ତି, ଲୋକଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି, କ'ଣ ଘଟଣା କୁହନ୍ତୁ?
ଅଭିଯୋଗ ମାନେ ମୁଁ ମୋର ଗୋଟେ ଅସୁବିଧା ହେଇଥିଲା। କାରଣ ନା ମୁଁ ଗୋଟେ ମିତ୍ର ଶାଖାରେ ଗୋଟେ ଖାତା ଖୋଲିଥିଲି ଆମ ପଞ୍ଚରୁଖିରେ। ସିଏ ମୋ ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପାତ୍ର, କିନ୍ତୁ ସିଏ କଟିସାହି ଲୋକ ନାଁ ଗୋଟେ ଲକ୍ଷ୍ମୀପ୍ରିୟା ପାତ୍ର। କିନ୍ତୁ ମୁଁ ଆଉ ତା ସ୍ୱାମୀ ନାଁ ଆଉ ଦେଖିନଥିଲି। କିନ୍ତୁ ମୁଁ ସେଇ ଆକାଉଣ୍ଟ ନମ୍ବରଟା ଦେଇଦେଇଥିଲି, କେଉଁଠି ନା LICରେ ଦେଇଦେଇଥିଲି। କିନ୍ତୁ ସେ ଲୋକ ଜିରୋ ବାଲାନ୍ସରେ ଖାତା ଖୋଲିଥିଲା, କିନ୍ତୁ ମୁଁ 500 ଟଙ୍କା ଦେଇ ଖାତା ଖୋଲିଥିଲି। କିନ୍ତୁ ମୁଁ ଯେତେବେଳେ ଯାଇକି ପଇସା ଉଠାଏ, ସେ ପଇସା ନ ଉଠାରୁ ମୁଁ ମ୍ୟାନେଜରକୁ ଯାଇ କହିଲି। ମ୍ୟାନେଜର ତାକୁ ଫୋନ୍ କଲେ, ଫୋନ୍ କଲା ପରେ ସିଏ ଆସିଲେନି। ତାପରେ ମୁଁ ତାଙ୍କ ଘରକୁ ଯାଇକି ନେଇ ଆସିଲି। ନେଇ ଆସିଲା ପରେ ଦରଖାସ୍ତ ବି ତାଙ୍କୁ ଦେଇଥିଲି ଏବଂ ମୋ ନମ୍ବରଟା ବି ସେ ବାହାର କରିକି ଦେଇଥିଲେ ସେ ବ୍ୟାଙ୍କରୁ। ତାପରେ ମୁଁ କହିଲି, ମୋତେ ମୋ ପାସବହିଟା, ମୋତେ ନମ୍ବରଟା, ମୋ ପାସବହି ମୋତେ ଦିଅନ୍ତୁ। ସେ କହିଲେ ସେ ଆସିଲା ପରେ ଯାହା ହେବ ଯାଇକି। ତାପରେ ମୁଁ ଦରଖାସ୍ତ ଦେଲା ପରେ ସେ ଲୋକକୁ ଯେତେବେଳେ ଆଣିକି ନେଇକି ଆସିଲି ବ୍ୟାଙ୍କକୁ, ସେ ମୁଁ କହିଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଁ କହିଲି, ମୋ ଆକାଉଣ୍ଟ ନମ୍ବର ମୁଁ ତ ଖାତା ତ ପାଇନାହିଁ। ମୋ ଆକାଉଣ୍ଟ ନମ୍ବର ତ ଯାହା ଦେଇଥିଲେ ମୁଁ ସେଟା ଖାତା ଲେଖିଦେଇଛି। ମୋ ଉପରେ ଏକଦମ ପୁରା ଗରମ ହେଇକି ମାନେ ଦରଖାସ୍ତକୁ କଚାଡ଼ି ଦେଇକି କହିଲେ, ଯାଅ ଯାଅ, ତା ପଇସାଟା ଦେଇଦିଅ ଫଟାକି। ମୁଁ କହିଲି, ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ କିଛି ଶୁଣିଲେନି। ମୁଁ ଆଉ କିଛି ନ କହିକି ତାଙ୍କୁ ପଳେଇ ଆସିଲି। ଆକ୍ଚୁଆଲି ତାଙ୍କର ବ୍ୟବହାରଟା, ସିଏ ବ୍ୟାଙ୍କର କ'ଣ ଅସୁବିଧା ସୁବିଧା ହେଇଥିବ, ସିଏ କାଷ୍ଟମର ଉପରେ ସବୁବେଳେ ଗରମ ହେଉଛନ୍ତି। ଦେଖିକି ମୁଁ ପଳେଇ ଆସିଲି। କିନ୍ତୁ ମୋର 574 ଟଙ୍କା ସେଠି ଚାଲିଗଲା। ସେ ପଇସା ମୋତେ ଦେଲେନି, ଖାଲି LIC ପଇସାଟାକୁ ଦେଇଦେଲେ। ମୁଁ ଚାଲି ଆଉ ବାଧ୍ୟ ହେଇକି କ'ଣ କରିବି, ପଳେଇ ଆସିଲି ଧରିକି ଆଉଛି। କିନ୍ତୁ ଆକ୍ଚୁଆଲି
କ'ଣ ଦାବି କରୁଛନ୍ତି ଆପଣ?
ବାଲେଶ୍ୱର ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।